ନକ୍‌ଲି ନୋଟ୍ ଚଲୁଛେ ମାର୍କେଟ ନେ। ଆମର୍ ସମ୍ବଲପୁରେ ଚାର୍ ଲୋକ୍ ଧରା ପଡ଼ିଛନ୍ ନକ୍‌ଲି ନୋଟ୍ର କାରବାର୍ ଲାଗି। ତ ପାଖାପାଖି 14 ଲକ୍ଷ ଟଙ୍କା ସିଜ୍ କରାଯାଇଛେ ତାଙ୍କଠାନୁ, ଆର୍ ଯେତେ ସବୁ ସରଞ୍ଜାମ ସେମାନେ ବ୍ୟବହାର କରୁଥିଲେ ନକ୍‌ଲି ନୋଟ୍ ଛାପବାର୍ ଲାଗି, ସେସବୁ ଗୁଡ଼ା ବି ସିଜ୍ କରାଯାଇଛି, ଜବତ କରାଯାଇଛେ। ତ ଆମର୍ ସମ୍ବଲପୁରର SP ବି ଗଙ୍ଗାଧର ଗୋଟେ ସାମ୍ବାଦିକ ସମ୍ମିଳନୀଟେ କରି କରି ଇ ଘଟଣା କି କେନ୍ତା ହିସାବେ ସେମାନେ ଆଗକେ ଆନଲେ ଆରୁ କେନ୍ତା ଗୋଟେ ଝଗଡ଼ାନୁ ସେମାନେ ସୁରାଗ ପାଇଲେ ଯେ ନକ୍‌ଲି ନୋଟ୍ ଚଲୁଛେ ମାର୍କେଟ ନେ। ତ ଏଇ ଘଟଣା ବିସ୍ତାର ରୂପେ ଦେଖବାର୍ ଲାଗି ଇ ଭିଡ଼ିଓ ଦେଖୁନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ତ ଆମର ଗୋଟେ ଚାୟ ଦୋକାନରେ ଗୋଟେ ଆର୍ଗୁମେଣ୍ଟ ହେଲା, ଦୁଇଟା ଯେଉଁ ଆକ୍ୟୁଜ୍ଡ କେସ୍ ଅଛନ୍ତି ଏଥିରେ। ତ ଝଗଡ଼ା ହେଲା ଦୋକାନ और ଆକ୍ୟୁଜ୍ଡ ମଝିରେ। ସେ ଦୋକାନ ବାଲା ଥାନାକୁ ଆସିକରି କମ୍ପ୍ଲେନ୍ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। And when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା। ସେ କରେନ୍ସି ଫେକ୍ ଲାଗିଲା। ତ ତାଙ୍କୁ ଟିକେ ଠିକ୍ରେ ଦେଖିଲା ପରେ, ବ୍ୟାଙ୍କକୁ କନସଲ୍ଟ କଲା ପରେ ଜଣାପଡ଼ିଲା କି ଏଇଟା ଫେକ୍ କରେନ୍ସି ଅଛି। ତ ତାଙ୍କୁ ଫିର୍ ଆମେ ଇନଭେଷ୍ଟିଗେସନ୍ କଲୁ। ସେମାନେ ରିଭିଲ୍ କରି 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 ଗଲେ, ସେ ଲିଙ୍କ ଲିଡ୍ କଲା, ଏମାନେ ସମ୍ବଲପୁରକୁ ଆସିଥିଲେ, ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ, ତାଙ୍କର କାମ ହେଲା ସବୁ ମାର୍କେଟ ବୁଲିବେ, ରାୟପୁର ମାନେ ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା, ସବୁ ଜାଗାରେ, ରାଉରକେଲା ବୁଲିବେ, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଚାଏ ପିଇବେ, ତାଙ୍କର ଚେଞ୍ଜ ନେବେ, 20 ଟଙ୍କା ଖର୍ଚ୍ଚ କରିବେ, 80 ଟଙ୍କା ନେବେ, ଫେକ୍ କରେନ୍ସି ଦେଇଦେବେ। ମାଲକୁ ଯିବେ, 100 ଟଙ୍କାର ମାର୍କେଟିଂ କରିବେ, 2000 ନୋଟ୍ ଦେବେ, 1900 ରୁପିସ୍ ନେଇକରି ଯିବେ। ତ ତାଙ୍କର ଏଇ ଅଛି କାମ କି ଇଆଡ଼େ ସିଆଡ଼େ ବୁଲୁଥିବେ, ବୁଲିକିରି ଚେଞ୍ଜ କରିବେ ଫେକ୍ କରେନ୍ସିକୁ। ତ ଆମେ ସେତେବେଳେ ଏନକ୍ୱାରି କଲୁ, ସେ ଇଏ ଲିଙ୍କ ଲିଡ୍ କଲା, ଛତିଶଗଡ଼ରେ ଏଇଟା ହେଉଥିଲା ପ୍ରିଣ୍ଟିଂ। ତ ଏମାନେ ଆକ୍ଚୁଆଲି ଯେଉଁମାନେ ଏଇଠି ଧରା ପଡ଼ିଲେ ଆକ୍ସିଡେଣ୍ଟାଲି, ଯେଉଁ ଦୋକାନରେ ଯେଉଁ ଝଗଡ଼ା ହେଲା, ତାଙ୍କୁ ପଚାରିବାରୁ ସେମାନେ ଲିଡ୍ କଲେ କି ଦୁଇ ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ତ ତାଙ୍କୁ ଆମେ ଯଦି ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା କି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦୁଇ ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। Investigation is on. ତ ଓଡ଼ିଶାରେ ଯେଉଁ ଭାଟଲି ଥାନା ଅନ୍ତର୍ଗତ ଆଉ ଆମ୍ବାବନା ଥାନା ଅନ୍ତର୍ଗତ ଦୁଇ ଲୋକଙ୍କୁ ଆମେ ଧରିଲୁ। ଏମାନେ ମିଡ଼ିଏଟର ଅଛନ୍ତି, ମାନେ କିଣିବା ବିକିବା କାମ କରନ୍ତି ଫେକ୍ କରେନ୍ସିକୁ। କାହାକୁ 15,000କୁ ଲକ୍ଷେ ଫେକ୍ କରେନ୍ସି, କାହାକୁ 20,000କୁ ଲକ୍ଷ ଫେକ୍ କରେନ୍ସି, ଲକ୍ଷ ଟଙ୍କା ଫେକ୍ କରେନ୍ସି ଏମାନେ ସପ୍ଲାଇ କରିବେ। ତ ଏମାନେ ଲିଡ୍ କଲେ, ମେନ୍ ସପ୍ଲାୟର ଯେଉଁ ପ୍ରିଣ୍ଟ କରୁଛି ତାଙ୍କୁ ଲିଡ୍ କଲେ ଦୁଇଟା ଆକ୍ୟୁଜ୍ଡ ପର୍ସନ୍ସ ଛତିଶଗଡ଼। ଆମ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ under the in charge of Sub Inspector of Town PS। ଏମାନେ ସବୁ ଜାଗାକୁ ଯାଇକରି ରେଡ୍ କଲେ, ଭାଟଲି ଥାନା, ଆମ୍ବାବନା, ରାୟ ଛତିଶଗଡ଼ରେ। ଆଉ ଆମେ 13,85,000 fake currency, 2000 ଟଙ୍କାର ଛଅ ବଣ୍ଡଲ, ମାନେ 2600 pieces worth 12 lakhs, 100 ଟଙ୍କାର 44 worth 4,400 fake currency, 500 ରୁପିସ୍ର 362 pieces worth 1,81,000 and 200ର ଗୋଟେ ନୋଟ୍, ସେଟା ୱାର୍ଥ 200 rupees। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ ଛଅ ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees। ଏମାନେ ଗୋଟେ ଜିରକ୍ସ ପେପର ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇକିରି ଅଛି, ଏଥିରେ ଅଛି, ୟୁଜ୍ କରୁଛନ୍ତି, କେଉଁ କ୍ୱାଲିଟି ଅଛି ସେଟା?
Selex bond, sir.
Exactly, ହଁ। ତ ଏଠାରେ ପ୍ରେସ୍ ମିଟ୍ ଆମେ ଦେଇଛୁ, ସେ କ୍ୱାଲିଟି ପେପର ୟୁଜ୍ କରିକିରି ପ୍ରିଣ୍ଟ କରୁଛନ୍ତି। ତାଙ୍କୁ।
ସେତେବେଳେ ନର୍ମାଲି ଦୋକାନରେ, ବିଜି ମାର୍କେଟରେ କ'ଣ କରୁଛନ୍ତି? ଦୋକାନବାଲା ଖାଲି ନୋଟକୁ ଏମିତି ଦେଖୁଛନ୍ତି, ଗୋଟେ ନୋଟ୍ ମିଳିବ କି ଙ୍କର ଫଟୋ ଦୁଶେ ନର୍ମାଲି। ସେଥିପାଇଁ ସେମାନେ ଗୋଟେ ଫେକ୍ ମହାତ୍ମା ଗାନ୍ଧୀର ଗୋଟେ ଷ୍ଟାମ୍ପ ବନେଇକିରି ସେମାନେ ଇଏ ଷ୍ଟାମ୍ପ ମାରୁଛନ୍ତି to make it look original। ତ ଏମିତି ସେମାନେ ୟାକୁ ମାର୍କେଟରେ ସର୍କୁଲେସନ୍ କରୁଛନ୍ତି। ଆହୁରି ଏମାନଙ୍କ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ କେତେ ଲୋକଙ୍କୁ ଏମାନେ ଓଡ଼ିଶାରେ ସପ୍ଲାଏ କରିଛନ୍ତି କି ରାୟପୁରରେ ସପ୍ଲାଏ କରିଛନ୍ତି, ରାୟଗଡ଼ ଛତିଶଗଡ଼ରେ ସପ୍ଲାଏ କରିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ କେତେ ସର୍କୁଲେସନ୍ ହେଇଛି ଇନଭେଷ୍ଟିଗେସନରେ ବାହାରିବ।
ସାର୍, ତାଙ୍କର
ଧନ୍ୟବାଦ।
କେତେ ଦିନ ହେଲାଣି ମାନେ?
ଅପରାଧିକ ପୃଷ୍ଠଭୂମି କ'ଣ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଏମାନଙ୍କର? ପାଷ୍ଟ ବ୍ୟାକଗ୍ରାଉଣ୍ଡ କ'ଣ ଅଛି?
ଏପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ରିଭିଲ୍ ହେଉଛି, ଏମାନେ ରିସେଣ୍ଟ ଅଛନ୍ତି। ଏମାନେ ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି।
ସାର୍, ଇଏ ଅନ୍ୟ ଦେଶର କିଛି ଲିଙ୍କ ବାହାରୁଛି କି ସାର୍? ପାକିସ୍ତାନ କିମ୍ବା ଅନ୍ୟ ଦେଶର କିଛି ଲିଙ୍କ ବାହାରୁଛି କି ସାର୍ ଏଠି?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଙ୍ଗେଲ କିଛି ମିଳିନାହିଁ। ଯେହେତୁ ଆମେ ପ୍ରିଣ୍ଟର ବି ଆଉ ତାଙ୍କର ସରଞ୍ଜାମ ବି ତାଙ୍କ ଘରୁ ସିଜ୍ କଲୁ, ସୋ ଏ ସପ୍ଲାଇ ତ କେଉଁଠୁ ବାହାରୁ ଆସୁନାହିଁ। ଜଣାପଡ଼ୁଛି କି ଏମାନେ ନିଜେ ତିଆରି କରୁଛନ୍ତି।
ସାର୍, ଗୋଟେ କଥା, ଯେହେତୁ ଏଠି ପ୍ରିଣ୍ଟ ହଉଥିଲା, ଆଗରୁ କେତେ ସପ୍ଲାଏ କରିସାରିଛନ୍ତି ଏମାନେ ଆଣି?
ସେ ଯୋଉ ଦୁଇ ଜଣ ପ୍ରାଇମ୍ ଆକ୍ୟୁଜ୍ ଛପଉଛନ୍ତି, ସେମାନେ କ'ଣ କରନ୍ତି ସେମାନେ?
ଅଛି, ଆମ ପାଖରେ ଖବର ଅଛି କି ଏମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ୍ କରେନ୍ସି। ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ and then will further proceed।
Print କରୁଥିଲେ କି ଜେରକ୍ସ ଛାପୁଥିଲେ, ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ, ବାଇ ପ୍ରଫେସନ କ'ଣ କରନ୍ତି?
Original case କିଛି
ଛତିଶଗଡ଼ ରାୟଗଡ଼ରେ ଯୋଉମାନେ।
କାମ କଣ କରନ୍ତି ସାର୍?
ରାୟଗଡ଼ରେ ଯେଉଁମାନେ କରୁଛନ୍ତି, ସେମାନେ they basically belong to farmers family। ସେ
ସାର୍, 1000 ଟଙ୍କା ନକଲି ନୋଟ୍ ଲାଗି ଅସଲି କେତେ ଟଙ୍କା ଦେବାକୁ ପଡୁଥିଲା?
15,000କୁ ଲକ୍ଷ, ନହେଲେ 20,000, ଏଇ that depends on negotiation।
Sir, ମାନେ ପ୍ରିଣ୍ଟ କରୁଥିଲେ ନା ଜେରକ୍ସ କରୁଥିଲେ?
ଏଇଟା ଜିରକ୍ସ କରୁଥିଲେ।
ସାର୍, ଅରିଜିନାଲ କିଛି ମିଳିଛି କି?
ଓରିଜିନାଲ ବି ଆମେ ସିଜ୍ କଲୁ। ତାଙ୍କର କେତେ ଟଙ୍କା, 5,000 ରୁପିସ୍। ଏଇଟା ଓରିଜିନାଲ କରେନ୍ସି ଯେଉଁମାନେ ଏମାନେ ଚେଞ୍ଜ କରିଥିଲେ ସେଟା। ଆଉ କିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ବି ଆମେ ଫ୍ରିଜ୍ କରିଦେଇଛୁ ଆକ୍ୟୁଜ୍ଡ ମାନଙ୍କର।
କେତେଟା?
ତ ସେ ଟଙ୍କା ଆମେ ଏପର୍ଯ୍ୟନ୍ତ
ସାର୍, ଅଭିଯୋଗ ହେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତା ପୂର୍ବରୁ କିଛି ପୋଲିସକୁ ଗୁଇନ୍ଦା ସଂସ୍ଥାରୁ କିଛି ଜଣାପଡ଼ିଲା ନାହିଁ ସାର୍?
ନା, ଏଟା ଇଏ କେସ୍, ପାର୍ଟିକୁଲାର କେସ୍ ଆମେ ସେ ଯେଉଁ ଝଗଡ଼ାରୁ ବାହାରିଲା କେସ୍। ଏଠି ଚେଞ୍ଜ କରୁଥିଲେ। ତ ଏଠି ଯେଉଁମାନେ କିଣିଛନ୍ତି ଫେକ୍ କରେନ୍ସି ସମ୍ବଲପୁର ଲୋକ, ସେଟା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ।
ନା ଆଜ୍ଞା, ଯୋଉ ବରଗଡ଼ରେ ଆସିଥିଲେ ସେମାନେ ଆମର ବରଗଡ଼ର ରେସିଡେଣ୍ଟ ନା ଛତିଶଗଡ଼ର ରେସିଡେଣ୍ଟ?
ସେ ବରଗଡ଼ରେ ରେସିଡେଣ୍ଟ। ଏଥିରେ ଛଅ ଲୋକ ଯେଉଁ ଆରେଷ୍ଟ କରାହେଇଛି, ଦୁଇ ଲୋକ ଛତିଶଗଡ଼ ଲୋକ, ଚାର ବରଗଡ଼। ଏମାନେ ଏଠି ଆସିକରି ସର୍କୁଲେସନ୍ କରୁଥିଲେ, ଏକ୍ସଚେଞ୍ଜ କରୁଥିଲେ।
ବରଗଡ଼ ଚାରି ଜଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କ'ଣ କରନ୍ତି ସେମାନେ?
ସେଟା ବର୍ତ୍ତମାନ ଆମେ ରିଭିଲ୍ କରିବା ନାହିଁ। ହଁ, ସେଟା let investigation take its own course।
କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି? Students ଅଛନ୍ତି କି? ଷ୍ଟୁଡେଣ୍ଟସ୍ କିଛି ଅଛନ୍ତି କି?
ସେଥିରେ କିଛି ଷ୍ଟୁଡେଣ୍ଟସ୍ ନାହାନ୍ତି।
ରିମାଣ୍ଡର ଯୋଜନା ଅଛି କିଛି?
ରିମାଣ୍ଡ ବି ନେବୁ ତାଙ୍କୁ। ଇନଭେଷ୍ଟିଗେସନ୍ ଯେମିତି as per the requirement of investigation ଦରକାର ପଡ଼ିଲେ ରିମାଣ୍ଡ ବି ନେବୁ।
ତ ଆପଣମାନେ ତ ଦେଖିଲେ କେନ୍ତା ହିସାବେ ନକଲି ନୋଟ୍ର କାରବାର ଚାଲିଛେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ମାନକେ। ଇତାର ଚେର୍ ଛତିଶଗଡ଼ନୁ ବାହାରିଛେ ଆର୍ ପାଖାପାଖି ବର୍ଷେ ହେଲାନ ନକଲି ନୋଟ୍ ଚଲୁଛେ ଓଡ଼ିଶାର ଜିଲ୍ଲା ମାନକେ। ତ ଆପଣମାନେ ଜାଣିପାରିଲେ ଯେ ଚାରିଜଣ ଇହାଚିନିକା ଧରା ପଡ଼ିଛନ୍ ଆରୁ ନକଲି ନୋଟ୍ ଆପଣମାନଙ୍କର ପାଖେ ବି ଇହାଚିନିକା ଥାଇପାରେ। ଆପଣମାନେ ତ ନାଇଁ ଚଲାବା ନକଲି ନୋଟ୍। ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ଇହାଚିନିକା ସାଜିଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତ ଆରାମରେ ପହଞ୍ଚିଯିବ। ସେତେବେଳେ ମୁଁ ରହୁଛେ, ଜୁହାର।